ରାଜକୋଷରୁ ପାଣି ଭଳି ଏଭଳି ଭାବରେ ଖର୍ଚ୍ଚ ମଧ୍ୟ ଟଙ୍କା କରାଯାଉଛି। କିନ୍ତୁ ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ ଆଉ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ କେଉଁଠି ନା କେଉଁଠି ଅବହେଳା କାରଣରୁ ଲୋକଙ୍କ ନିକଟରେ ଯୋଜନା ନ ପହଞ୍ଚି ଚିନ୍ତାର କାରଣ ପାଲଟିଛି। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏପରି ଏକ ପରିବାର, ଯେଉଁ ପରିବାର ପାଇଁ ଗରିବ ହେବା ଏକ ଅଭିଶାପ ପାଲଟି ଯାଇଛି। ଏହିପରି ଏକ ପରିବାରକୁ ଆମେ ଭେଟିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଣ୍ଡଳପାଣି ଗ୍ରାମର ଝାଲକାଣି ସାହିରେ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସିକ୍ୟୁରିଟି ଗାର୍ଡ ଭାବରେ ସ୍ୱଳ୍ପ ବେତନରେ ପରିବାର ଚଳାଉଥିବା ପତିତପାବନଙ୍କର ଝିଅର ଚିକିତ୍ସା ପାଇଁ ଅର୍ଥ ଏବେ ସାଜିଛି ବାଧକ। ଭୟଙ୍କର ରୋଗରେ ପଡ଼ି ଦୁଇ ଝିଅର ଚିକିତ୍ସା ପାଇଁ କରଜରେ ପୋତି ହୋଇଥିବା ପତିତପାବନଙ୍କର ବଡ଼ ଝିଅର ମୃତ୍ୟୁ ହୋଇଥିବା ବେଳେ ସାନ ଝିଅର ଚିକିତ୍ସା ପାଇଁ ଏବେ ଆବଶ୍ୟକ ଅର୍ଥ ପାଇଁ ଆଖି ପାଉନାହିଁ। ଦେଖିବା ଏ ରିପୋର୍ଟ।
ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ଏହି ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଡ଼ମ୍ବନାର ବିଷୟ, ଆଜି ବି ଆମ ସମାଜରେ ଚିକିତ୍ସା ଅଭାବରୁ କାହାର ଅକାଳରେ ଜୀବନ ଚାଲିଯାଉଛି ତ କିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଅନେକ ଯୋଜନା, ଅନେକ ବ୍ୟବସ୍ଥା ଥାଇ ମଧ୍ୟ କେଉଁଠି ନା କେଉଁଠି ଅବହେଳା କାରଣରୁ ଲୋକଙ୍କ ନିକଟତର ହୋଇପାରୁନାହିଁ ଯୋଜନା। ଅପହଞ୍ଚ ହୋଇପଡ଼ିଛି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ସରକାରୀ ଯୋଜନାରୁ ଅନେକ ଦୂରରେ। ଏହିପରି ଏକ ପରିବାର, ଯେଉଁ ପରିବାର ପାଇଁ ଗରିବ ହେବା ଏକ ଅଭିଶାପ। ଏହିପରି ଏକ ପରିବାରକୁ ଆମେ ଭେଟିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଣ୍ଡଳପାଣି ଗ୍ରାମର ଝାଲକାଣି ସାହିର ପତିତପାବନ ମହାନ୍ତିଙ୍କ ପରିବାରକୁ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସିକ୍ୟୁରିଟି ଗାର୍ଡ ଭାବେ ସ୍ୱଚ୍ଛ ବେତନରେ ପରିବାର ଚଳାଉଥିବା ପତିତପାବନକୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭୟଙ୍କର ରୋଗରେ ପଡ଼ି ଦୁଇ ଝିଅର ଚିକିତ୍ସା ପାଇଁ କରଜରେ ପୋତି ହୋଇ ପଡ଼ିଥିବା ପତିତପାବନଙ୍କ ବଡ଼ ଝିଅର ମୃତ୍ୟୁ ହୋଇଥିବା ବେଳେ ସାନ ଝିଅର ଚିକିତ୍ସା ପାଇଁ ଏବେ ଆବଶ୍ୟକ ଅର୍ଥ। ଅର୍ଥ ଦରକାର ହେଲେ ବି ଆଖି ପାଉନାହିଁ, ଭରସା ତୁଟି ଯାଉଛି।
ସାନ ଝିଅ ତ ଖେଳୁଥିଲା, ବୁଲୁଥିଲା ଭଲ। ସକାଳେ କହିଲେ ନା ପେଟଟା ଫୁଲିଛି। ଆମେ କହିଲୁ କେମିତି କେଜାଣି, କାଲି ଖାଇବା ଦେଢ଼ିଆରେ ଫୁଲିଛି। ଆଉ ସେଠୁ କହିଲେ ନା ମେଡ଼ିକାଲ ନେଇଯାଅ। ମେଡ଼ିକାଲ ନେଲୁ ହରିଚନ୍ଦନକୁ। ସେଠୁ ଆଣିକରି ମେଡ଼ିସିନ ଖୁଆଇଲୁ, କମିଲାନି। ନେଲୁ କେଉଁଝର।
କେଉଁଝରରୁ ମେଡ଼ିସିନ ଖୁଆଇଲୁ, ଆସିଲା ଜ୍ୱର, ନେଇକରି ଆଡ଼ମିସନ୍ କଲୁ ଶିଶୁ ମେଡ଼ିକାଲରେ। ସେଠୁ ଫେରି ଆସିଲା ବେଳକୁ ୟା ମେଡ଼ିସିନ ଖିଆ ଚାଲିଥାଏ। ବଡ଼ ଝିଅ ସ୍କୁଲରେ ଥିଲା ପୁଷ୍ପାଞ୍ଜଳି, ଆଉ ତାକୁ ନେଇକରି ଗଲୁ ଫେର ଆଉଥରେ କେଉଁଝର। କେଉଁଝର ନେଲା ବେଳକୁ ଦୁପଦା ରିପୋର୍ଟ ଗଲା। ରିପୋର୍ଟ ଗଲା ପରେ 6 ଦିନରେ କଟକ ଗଲୁ ଆଉ।
ପରିବାରରେ ଚଳାଇବା ପାଇଁ ପତିତପାବନ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରିଛନ୍ତି। ବାର୍ଦ୍ଧକ୍ୟ କାରଣରୁ ବାପା ମା କରୁଥିବା ଚାଷ ଏବେ ବନ୍ଦ ହୋଇଯାଇଛି। ପତ୍ନୀ ଓ ଦୁଇ ଝିଅର ଭରଣ ପୋଷଣ ସହ ବିଧବା ଭଉଣୀର ଦାୟିତ୍ୱ ମଧ୍ୟ ତାଙ୍କ ମୁଣ୍ଡ ଉପରେ ରହିଛି।
ମୁଁ ସିକ୍ୟୁରିଟି ଗାର୍ଡ଼ କାମ ଡ୍ୟୁଟି କରେ। ପଇସା ବହୁତ କମ୍। ସେ ଭିତରେ ବି ଛୁଆକୁ ଜ୍ୱର ହେଲା ପରେ ଏଠି ସେଠି ନେଇକି ସବୁଆଡ଼େ ବୁଲେଇ ବୁଲେଇ କେଉଁଝର, ହରିଚନ୍ଦନପୁର ସେ କଲା ପରେ ପଇସା ସେ ସବୁ ଯେତିକି ବି ଇନକମ୍, ଯେତିକି ବି ପେମେଣ୍ଟ ଆସେ, ସବୁ ସେ ପଇସା ସେଠି ସେଇଆଡ଼େ ଯାଏ। ଗଲା ଭିତରେ ସାନ ଏଠି ମେଡ଼ିସିନ ଖାଇଲେ କମିଯାଏ, ସେଠି ମେଡ଼ିସିନ ଖାଇଲେ କମିଯାଏ। ତାପରେ ସଡ଼ନ୍ ବଡ଼ ଝିଅ ବାହାରିଲା ପୁଷ୍ପାଞ୍ଜଳିର। ପୁଷ୍ପାଞ୍ଜଳିର ବାହାରିଲା ଯେତେବେଳେ ତାକୁ ସାଙ୍ଗେ ସାଙ୍ଗେ କେଉଁଝର ନେଲୁ। କେଉଁଝର ନେଲା ପରେ ଦୁଇ ଜଣ ସାରା ଚେକ୍ କରିଦେଲି। ଚେକ୍ କଲା ପରେ ଦୁଇ ଜଣ ସାରା ସମାନ ରୋଗ ବାହାରିଲା। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ନେଇଗଲୁ କଟକ। କଟକ ନେଲା ପରେ ସେଠି ରଖିଲୁ। ରଖିଲା ପରେ ନେଲୁ ଭୁବନେଶ୍ୱର ସମ୍ ମେଡ଼ିକାଲ। ସେଠି ନେଲା ପରେ ସେଠି ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ସଙ୍ଗେ ସାଙ୍ଗେ କହିଲେ ଆଇସିୟୁରେ ରଖିତେ ପଡ଼ିବ। ଆଇସିୟୁରେ ରଖିଲୁ। ଆଇସିୟୁରେ 6 ଦିନ ରହିଲା। 6 ଦିନ ରହିଲା ପରେ ବାହାରିଲୁ। ବାହାରିଲା ପରେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ଭିତରେ 11 ଦିନ ରହିଲୁ ସମରେ। ସମରେ ରହିଲା ପରେ କହିଲେ ନା ଆଉ ଦିଲ୍ଲୀ ରେଫର କରିବାକୁ ପଡ଼ିବ, ଦିଲ୍ଲୀ ନେଇକରି ଲିଭର ଟ୍ରାନ୍ସଫର କରତେ ପଡ଼ିବ।
ଏହିପରି ଏକ ଅନାଟନରେ ଚାଲୁଥିବା ପତିତପାବନଙ୍କ ସାନ ଝିଅର ଶରୀର ଅସୁସ୍ଥ ତାଙ୍କୁ ଭସେଇ ଦେଇଛି ଦୁଃଖର ସମୁଦ୍ରରେ। ଗତ ବର୍ଷ 3 ବର୍ଷର ସାନ ଝିଅ ଛବିରାଣୀର ଜ୍ୱର ହେବା ସହିତ ପେଟ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କରିଥିଲା। ଚିକିତ୍ସା ପାଇଁ ହରିଚନ୍ଦନପୁର ଠାରୁ କଟକ ଶିଶୁ ଭବନ ପର୍ଯ୍ୟନ୍ତ ନେବା ପରେ ଲିଭର ରୋଗ ବୋଲି ଚିହ୍ନଟ ହୋଇଥିଲା। ମାତ୍ର ଅନେକ ଔଷଧ ଖାଇବା ପରେ ମଧ୍ୟ ଏହି କଷ୍ଟ କମୁନଥିବା ବେଳେ ରୋଗ ମଧ୍ୟ ଭଲ ହେବାର ନାଁ ଧରୁନାହିଁ। ସାନ ଝିଅର ଚିକିତ୍ସା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରି ଚାଲିଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ସଫଳତା।
ସାନ ଝିଅକୁ ପଇସା ପତ୍ର ତ ସବୁ ସରିଯାଇଛି। କେମିତି ଯୋଗାଯୋଗ କଲେ ଆଉଥରେ ଦିଲ୍ଲୀ ନେବ ବୋଲି ଡକ୍ଟର ଦେଇନାହାନ୍ତି ତା ରିପୋର୍ଟ। ଆଉ କହିଲେ ଆଉଥରେ ଯାହେଲେ ତାକୁ ଆଡ଼ମିସନ୍ କରିକି ପଡ଼ିବ। ସିଏ ସିନା ଶେଷ ହେଇଗଲା ବୋଲି ଆଉ ଲେଖି ଦେଇକିରି ପଳେଇଗଲୁ। ଇଏ ତ ଖାନା ପିନା କରୁଛି, ୟାକୁ ଚିକିତ୍ସା କର ବୋଲି କହୁଛନ୍ତି। ଆଉ ପଇସା ପତ୍ର ତ ଲୋନ୍ ନାନ୍ କରିଦେଇଛୁ ସବୁ, ଏଇନା ତ ସରିଯାଇଛି। ଯାହା ସରକାର ଯଦି ଟିକେ ସାହାଯ୍ୟ କରିବେ ହେଲେ ନେବା ଆଉ।
ଗତ କିଛି ମାସ ତଳେ ବଡ଼ ଝିଅ ପୁଷ୍ପାଞ୍ଜଳି ଠାରେ ସମାନ ରୋଗ ଦେଖାଯାଇଥିଲା। ସେ ଅସୁସ୍ଥ ଥିଲା। କଟକ ଶିଶୁ ଭବନ ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ରହିବା ପରେ ଲିଭରର ପ୍ରତିରୋପଣ ପାଇଁ ଡକ୍ଟର ପରାମର୍ଶ ଦେଇଥିଲେ। ଏଥିମଧ୍ୟରେ ପତିତପାବନ ଧାର କରଜ ଅନେକ ସମ୍ପତ୍ତି ବନ୍ଧା ପକାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଅଧିକ ଅର୍ଥ ଯୋଗାଡ଼ କରିବା ପାଇଁ ଗାଁକୁ ଆସିଥିବା ବେଳେ ପୁଷ୍ପାଞ୍ଜଳି ସବୁଦିନ ପାଇଁ ପତିତପାବନଙ୍କୁ ଛାଡ଼ି ଚାଲି ଯାଇଥିଲା। ତେବେ ସବୁ ଦୁଃଖରେ ପତିତପାବନ ଏବେ ଏକମାତ୍ର ଆଶା କରିଛନ୍ତି ସାନ ଝିଅର ଚିକିତ୍ସା ପାଇଁ।
ସାନ ଝିଅ ପାଇଁ କହିଦେଲେ ସେ ଆମ ତ ପାଖରେ ପଇସା ପତ୍ର ନାହିଁ, ଶୁଦ୍ଧିକ୍ରିୟା କରିବା ପାଇଁ ପଇସା ନାହିଁ। ସବୁ ତ ପଇସା ସବୁ ବଡ଼ ଝିଅ ପିଛାରେ ସବୁ ଖର୍ଚ୍ଚ ହେଇଯାଇଛି, ଆଉ ପଇସା ନାହିଁ। ଆଉ ସେ ସାହି ପଡ଼ିଶାଠୁ ପଇସା ନେଇ ଆସିଛୁ, ଗୋରୁ ଛେଳି ବିକି ଦେଇଛୁ, ଜମି ବନ୍ଧା ଦେଇଛୁ, ପଇସା ପାଖରେ ନାହିଁ। ଯଦି କିଛି ସରକାର ଯଦି ସେ ଆମକୁ ସାହାଯ୍ୟ କରନ୍ତେ ତ ହେଲେ ଆମେ ଯାଇକି ସେ ସରକାର ଇଏରୁ ଏବଂ ସାନ ଛୁଆକୁ ଭଲ କରନ୍ତୁ।
ବଡ଼ ଝିଅର ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ନଥିବା ବେଳେ ସାନ ଝିଅର ଚିକିତ୍ସାର ଚିନ୍ତା ଗ୍ରାସି ଯାଉଛି ପତିତପାବନଙ୍କୁ। ସାନ ଝିଅର ଚିକିତ୍ସା କରିବାକୁ ହେଲେ ଦିଲ୍ଲୀ ଏମ୍ସକୁ ଯାଇ ଲିଭର ପ୍ରତିରୋପଣ ଜରୁରୀ। ଏଥିପାଇଁ ଅନେକ ଟଙ୍କା ଆବଶ୍ୟକ। ପୂର୍ବରୁ ଗାଈ, ଛେଳି, ଜମି ବାଡ଼ି ବିକ୍ରି କରିଦେଇଥିବା ପତିତପାବନ ନିକଟରେ ରହୁଥିବା ଘର ବ୍ୟତୀତ ଆଉ କୌଣସି ସମ୍ପତ୍ତି ବାକି ନାହିଁ। ଏହି ପରିସ୍ଥିତିରେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ପାଇଁ ସେ ଆଉ କୌଣସି ରାସ୍ତା ପାଉନାହାନ୍ତି। ତେବେ ପତିତପାବନଙ୍କ ଦୁଃଖଦ ପରିସ୍ଥିତିକୁ ସ୍ୱାସ୍ଥ୍ୟ ବିଭାଗ ମାଧ୍ୟମରେ ସାହାଯ୍ୟ ଯୋଗାଇବା ପାଇଁ ଜି କଳିଙ୍ଗ ଟିମ୍ ହରିଚନ୍ଦନପୁର ଚିକିତ୍ସା ଅଧିକାରୀଙ୍କ ନିକଟରେ ପହଞ୍ଚି ଯଥା ସମ୍ଭବ ସାହାଯ୍ୟ ଯୋଗାଇବା ପାଇଁ ନିବେଦନ କରିଛି। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସାହାଯ୍ୟରେ ସମସ୍ତ ପ୍ରକାରର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଗ୍ରହଣ କରିବା ସହ ସରକାରଙ୍କୁ ଏହି ଘଟଣାକୁ ସ୍ୱତନ୍ତ୍ର କେସ୍ ଭାବେ ଗ୍ରହଣ କରିବା ସହ ଚିକିତ୍ସାର ଭାର ନେବା ପାଇଁ ଜଣାଇବେ ବୋଲି ହରିଚନ୍ଦନପୁର ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତ ସେଇ ବାବଦରେ ମୋର ମଧ୍ୟ ମାନେ ଖବର ମୁଁ ପାଇଛି ଆଶା ପାଖରୁ ଏବଂ ସେ ଆମ ପାଖରେ କିଛି ଆବେଦନ କଲା ପରେ ତ ସେ ବାବଦରେ ତାକୁ ମାନେ ଉପର ଅଫିସରକୁ ମୁଁ ଫରୱାର୍ଡ଼ କରିବି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବୁ ସେ ଯେମିତି ଆର୍ଥିକ ସାହାଯ୍ୟ ପାଇପାରିବ ଏବଂ ତାର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ସେଇଟା ଭଲରେ ହେଇପାରିବ।
ସାନ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବା ପୂର୍ବରୁ ସରକାର ହୁଅନ୍ତୁ କି କୌଣସି ସହୃଦୟ ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼େଇଲେ ପତିତପାବନଙ୍କୁ ଘେରି ରହିଥିବା ଦୁଃଖର ଅନ୍ଧାରରେ ଅତ୍ୟନ୍ତ ଆଲୋକର ଶିଖାଟିଏ ଜଳିପାରିବ।